ଯାହାର କେହି ନାହିଁ ତାର ନ୍ୟୁଜ୍ 7 ଅଛି। ଜଣେ ଅସହାୟ ପରିବାରର ଦୁଃଖପୂର୍ଣ୍ଣ ଜୀବନ ବାବଦରେ ଖବର ପ୍ରସାରଣ କରିଥିଲା ନ୍ୟୁଜ୍ 7। ଆଉ ଏ ଖବର ପ୍ରସାରଣ ଦୃଷ୍ଟିକୁ ଆସିଲା, ଚେତିଲା ପ୍ରଶାସନ। ଅପହଞ୍ଚ ପାଲଟିଥିବା ସରକାରୀ ଯୋଜନା ପହଞ୍ଚିଲା ହାତ ପାହାନ୍ତାରେ। ଜଗତସିଂହପୁର ଜିଲ୍ଲା ଗୋଡ଼ା ଗାଁର ନିଲୁ କାଣ୍ଡିଙ୍କର ପରିବାର ଦୁର୍ଦ୍ଦଶା ବାବଦରେ ନ୍ୟୁଜ୍ 7 ଖବର ପ୍ରସାରଣ ପରେ ସହଯୋଗର ହାତ ବଢ଼ାଇଛି ପ୍ରଶାସନ। ଏ ଅସହାୟ ପରିବାର ସଦସ୍ୟଙ୍କର ଓଠରେ ହସ ଫୁଟିଛି। ଦେଖିବା ବାଜିଲା ଖବର, ଚେତିଲା ପ୍ରଶାସନ।
ମନରେ ଖୁସି, ଆଶ୍ୱସ୍ତି, ଆତ୍ମସନ୍ତୋଷ, ବିଶ୍ୱାସ ଫେରିଛି। ଯେମିତି ମନ୍ଦିରରେ ଦିଅଁ ହସୁଛନ୍ତି। ଦର୍ଶକ ବନ୍ଧୁ, ଖବର ପ୍ରସାରଣ ପରେ ଏହାର ପ୍ରଭାବର ପରିଭାଷା କାହା ପାଇଁ କେମିତି ହୋଇପାରେ, କିନ୍ତୁ ଆମ ପାଇଁ ଏହା ହିଁ ତ ଆତ୍ମସନ୍ତୋଷ, ଏହା ହିଁ ତ ଆମ ପାଇଁ ଖୁସି। ଜଗତସିଂହପୁର ଜିଲ୍ଲାର ଗୋଡ଼ା ଗାଁରୁ ଆମେ ଦେଖାଇଥିଲୁ ଏହି କରୁଣ କାହାଣୀ।
ଗୋଡ଼ା ଗାଁର ନିଲୁ କାଣ୍ଡିଙ୍କ ଦୁର୍ଦ୍ଦଶା ବାବଦରେ
ସେତେବେଳେ ଏହି ପରିବାରର କଷ୍ଟ ଆମକୁ ବି ବ୍ୟତିବ୍ୟସ୍ତ କରିଥିଲା। 5 ପ୍ରାଣୀ କୁଟୁମ୍ବ ଗୋଟିଏ ଥାଳିର ଭାତ ବାଣ୍ଟିକୁଣ୍ଟି ଖାଉଥିଲେ। ଘରର ମୁଖିଆ ନିଲୁକାଣ୍ଡି ଶଯ୍ୟାଶାୟୀ। 9 ମାସ ତଳେ ବ୍ରେନ୍ ଷ୍ଟ୍ରୋକ୍ ହୋଇ ପକ୍ଷାଘାତରେ ପୀଡ଼ିତ। ଘରର ବୋଝ ମୁଣ୍ଡାଉଥିବା ନିଲୁଙ୍କର ବାପା 25 ଦିନ ତଳେ ଆରପାରିକୁ ଚାଲିଯାଇଛନ୍ତି। ନିଲୁଙ୍କ ଚିକିତ୍ସାରେ ଘରର ସବୁ ସନ୍ତକ ବି ସରିଗଲାଣି। ଝାଟି ମାଟି ପଲିଥିନ୍ ଘୋଡ଼ା ଘରେ ରହୁଥିଲେ ପୁରା ପରିବାର। ଘରେ ଚୁଲି ଜଳିବା ମୁସ୍କିଲ, ଏଥିରେ ପିଲାମାନେ ସ୍କୁଲ କ'ଣ ଯିବେ? ଆମେ ଏହି ଖବର ପ୍ରସାରଣ କରିଥିଲୁ। ନିଲୁଙ୍କ ଥୁରୁଥୁରୁ କଥାର ସ୍ୱର ପ୍ରଶାସନ ନିକଟରେ ପହଞ୍ଚିଥିଲା। ପ୍ରଶାସନ ଚେତିଥିଲା। ଅନ୍ତ୍ୟୋଦୟ ଗୃହ ଯୋଜନାରେ ତାଙ୍କୁ କାର୍ଯ୍ୟାଦେଶ ମିଳିଛି, ଘର ତିଆରି ହେବ। ନିଲୁଙ୍କର ଅଧିକ ଚିକିତ୍ସା ପାଇଁ ବ୍ୟବସ୍ଥା କରିଛି ପ୍ରଶାସନ। ବାତ୍ସଲ୍ୟ ଯୋଜନାରେ ପିଲାଙ୍କୁ ମାସିକ 4000 ଟଙ୍କା ସହାୟତା ସହ ପେଟପୁରା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ଏଥିପାଇଁ ନ୍ୟୁଜ୍ 7କୁ ଧନ୍ୟବାଦ ଜଣାଇଛନ୍ତି ଜିଲ୍ଲାପାଳ।
ରାସନ କାର୍ଡ଼ ବି I think ତାଙ୍କର ମାନେ ଲିଷ୍ଟିଂ କରାହେଇଛି। ବାକି ଏସବୁ ଗଭର୍ଣ୍ଣମେଣ୍ଟ ସ୍କିମ୍ସ ଯେଉଁଟା ବି ଅଛି, ଏବେ ୱାନ୍ସ ତାଙ୍କର ଘର କାମ ମାନେ ୱାର୍କ ଦେଲେ ପରେ ଘର କାମ ସେମାନେ ଷ୍ଟାର୍ଟ କରିପାରିବେ ଆଉ ଏ ଗୃହ ଯୋଜନାରେ ସେ ଗୃହ ପାଇପାରିବେ। ଚିକିତ୍ସା ପାଇଁ ବି ତାଙ୍କର ଯେଉଁ ବି ରିକ୍ୱାରମେଣ୍ଟ ଅଛି, ସେଟା ବି ଆମେ ତାଙ୍କର ଫୁଲଫିଲମେଣ୍ଟ କରୁଛୁ। ଆପଣଙ୍କୁ ବି ଧନ୍ୟବାଦ ଆମକୁ ଦେବାକୁ ପଡ଼ିବ କି ଆପଣ ଖବର ପ୍ରସାରଣ କଲା ପରେ ତାଙ୍କୁ ବି ଏସବୁ ସ୍କିମ୍ସ ଅଣ୍ଡରରେ ଅନ୍ତର୍ଭୁକ୍ତ କରାଯାଇପାରିଲା।
ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିଲୁଙ୍କ ପରିବାରକୁ 3 ଦିନ ତଳେ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ କରାଯାଇଥିବା ବେଳେ ତାଙ୍କୁ ଭିନ୍ନକ୍ଷମ ଭତ୍ତା ଓ ଅନ୍ୟାନ୍ୟ ସହାୟତା ଯୋଗାଇ ଦିଆଯାଇଥିଲା। ଏହାକୁ ନେଇ ଅସହାୟ ପରିବାର ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ଯେଉଁ ଘରେ ଚୁଲି ଜଳୁନଥିଲା, ସେଠାରେ ଚାଉଳ ଡାଲି ପହଞ୍ଚିଛି, ଭୋକର କଷ୍ଟ କମିଛି। ଆମେ ତ ପ୍ରଶାସନକୁ ନିଶ୍ଚୟ ଧନ୍ୟବାଦ ଜଣାଇବୁ।
ସାର୍ ଘର ଦେଲେ ଆଉ ସାର୍ ପିଲାମାନଙ୍କୁ 4000 ଟଙ୍କା ଦେବେ ବୋଲି କହିଲେ, ମାସକୁ 4000 ଟଙ୍କା ଦେବେ। ଆଉ ସାର୍ ଟ୍ରିଟମେଣ୍ଟ କାର୍ଡ଼ରୁ ଖର୍ଚ୍ଚ ହେବ ଆଉ ବ୍ୟବସ୍ଥା କରିବେ ବୋଲି ସାର୍ କହିଲେ। ସାର୍ ଆସିକି ଏଠି ଟ୍ରିଟମେଣ୍ଟ ଫିଟମେଣ୍ଟ ପାଇଁ ସବୁ ଖାଇବା ପିଇବା ଯୋଗାଯୋଗ କରିଦେଇଛନ୍ତି।
ନ୍ୟୁଜ୍ 7 ଆସିଥିଲେ, ଆମକୁ କେତେ ସାହାଯ୍ୟ କଲେ। ତାପରେ ଭିଡ଼ିଓ ଆସିଥିଲେ, ଡାଲି ଚାଉଳ ସବୁ ଦେଇଥିଲେ। ଆମ ପାଠ ପଢ଼ିବା ପାଇଁ 4000 ଦେଇଛନ୍ତି। ଖାଇବା ପିଇବା ବି ଭଲରେ ଅଛି। ଭିଡ଼ିଓ ଆସିକି ଦେଇଥିଲେ ଡାଲି, ଚାଉଳ, ଚୁଡ଼ା, ବିସ୍କୁଟ, ଅମୁଲ ତେଲ ସବୁ ଦେଇଥିଲେ।
ପ୍ରଶାସନର ଏହି କାର୍ଯ୍ୟ ପାଇଁ ଆମେ ଜଗତସିଂହପୁର ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଅର୍ପଣ କରିବା ସହିତ ନିଲୁ କିଭଳି ଚିକିତ୍ସିତ ହୋଇ ଶୀଘ୍ର ସୁସ୍ଥ ହୁଅନ୍ତୁ ଏବଂ ପରିବାର ଚଳାନ୍ତୁ, ଆମେ ମହାପ୍ରଭୁଙ୍କ ପାଖରେ ମଧ୍ୟ ନିବେଦନ କରୁଛୁ। ଜଗତସିଂହପୁର ଗୋଡ଼ାଗାଁରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।